ହାଇ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଯାତ୍ରାର ଦ୍ୱିତୀୟ ରାତ୍ରିର ସେକେଣ୍ଡ ପାର୍ଟଟି ସେୟାର କରିବି। ମୁଁ ଆପଣମାନଙ୍କ ସହିତ ପ୍ରଥମ ପାର୍ଟଟି ସେୟାର କରିଥିଲି। ମୁଁ କହିଥିଲି ଆପଣମାନଙ୍କ ସହିତ ସେକେଣ୍ଡ ପାର୍ଟ ବି ସେୟାର କରିବି। ମୁଁ ଆଜି ଆପଣମାନଙ୍କ ସହିତ ସେଇ ସେକେଣ୍ଡ ପାର୍ଟଟି ସେୟାର କରିବି। ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ଟରେ କ'ଣ ସବୁ ଯାତ୍ରା ହେଇଥିଲା ଆଉ କ'ଣ ସବୁ ଯାତ୍ରାର ବିଷୟବସ୍ତୁ ଥିଲା। ଦେଖିବା, ଚାଲନ୍ତୁ ଦେଖିବା ଯାତ୍ରାର ପାର୍ଟ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବାହାରକୁ ଆସିଛୁ। ବର୍ତ୍ତମାନ ପାଇଁ ମକା ଯିବ। ଦେଖନ୍ତୁ, ଲୋକମାନେ ସବୁ ବାହାରକୁ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲୋକମାନେ ସବୁ ବାହାରକୁ ଆସିଛନ୍ତି, କିଣାକିଣି କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ ଦୋକାନ। ଦେଖ କୋଉ ମଟର ଯୋଉଟା ଆଣେ ସେଇଟା। ଦେଖନ୍ତୁ, ପୁରା ବିଭିନ୍ନ ରଙ୍ଗ ବେରଙ୍ଗର ମଟର ଏଠି। ହଁ, ଦେଖନ୍ତୁ, ଭାଇ ଆମର ପୁରା ଡାଇରେକ୍ଟ ଆଞ୍ଚ ଲଗେଇ ଦେଇଛନ୍ତି।
10 ଟଙ୍କିଆ ପାଣି ବୋତଲ।
ବନେଇ ଦିଅ। ତାପରେ କହିବାକୁ ଇଏ ହେଉଛି ଆମର ଭାଇ ଚିନ୍ମୟ ଭାଇ। ଚିନ୍ମୟ ଆଜି ବାହାରିବ। ବର୍ତ୍ତମାନ ଆମେ ଭିତରକୁ ଯିବୁ। କିଣାକିଣି ସବୁ ସରିଗଲା, ଟିକେ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ।
ଆମ ବିଷୟରେ ଏକୁ ଜଣା ଅଛି କି ନାହିଁ ବେ?
ଆପଣଙ୍କ ପରିଚୟ ମୁଁ କଣ ପାଇଁ ଜାଣିବି?
ଜାଣିବେ ନା ଆଉ, ନ ଜାଣିଲେ ଗାଁରେ ସୁରକ୍ଷିତ ରହିବେ କେମିତି?
ଆପଣଙ୍କ ପୋଷାକରୁ ଜଣା ପଡୁଛି ଆପଣ ଜଣେ ପୋଲିସ ଅଫିସର। ମୋର ଆବଶ୍ୟକ ପଡ଼ିଲେ ମୁଁ ଥାନାକୁ ଯିବି।
ଦେଖନ୍ତୁ କେତେ ଲୋକ।
I rock.
ପୁରା ହାଉସ୍ ପୁରା ଫିଲ୍ଅପ୍ ହେଇଯାଇଛନ୍ତି ଆଜି।
ପ୍ରେମାନନ୍ଦ, ପ୍ରେମଯୁକ୍ତ ଆନନ୍ଦ।
ଦେଖନ୍ତୁ, କିଛି ଅସୁବିଧା ହେଇଛି ତ ଯାତ୍ରା ବନ୍ଦ କରିଦିଆହେଇଛି। ଦେଖନ୍ତୁ, ଷ୍ଟେଜ୍ ପୁରା ଅନ୍ଧାର, କିଛି ପ୍ରୋବ୍ଲେମ୍ ହେଇଛି।
ସବୁ ଘାଇ ମୁକୁଳାରେ।
ପୁରା ହେଲା ଆଉ।
ବେ, ମୁଁ ଗୋଟାଏ କେସ୍ ଧରିଦେଲେ କଣ ଆମ ଦେଶଟା ରାମ ରାଜ୍ୟ ହେଇଯିବ? ଆଁ? ଶଳା ବୁଦ୍ଧି ଶିଖ।
ସାର୍, ଜଣେ ପୋଲିସ ଅଫିସର ହେଇ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ତତେ ଆଉ କେମିତି କହିବେ?
କୁହନ୍ତୁ, ପୋଲିସ ଅଫିସର ହେଇଛନ୍ତି, ନିଜ ଡ୍ୟୁଟି କରନ୍ତୁ।
ଭାଇ ଠାକୁର, ଇଏ ଶଳା କିଏ? ଇଏ କଣ ମତେ ଡ୍ୟୁଟି ଶିଖେଇଲାଣି?
ଆପଣ ଯଦି ମୋ କଥା ନ ଶୁଣିବେ, ବାଧ୍ୟ ହୋଇ ଏସପିଙ୍କ ଅଫିସରେ ଯାଇ ମୁଁ କମ୍ପ୍ଲେନ କରିବି।
ଏସପି।
ଖବର ଖାଇକି ଆସିବୁ। ଆଚ୍ଛା।
କିଛି ତ ଉଖାଡ଼ି ପାରିବୁନି, ତୋ ପାଖରେ ପ୍ରମାଣ ନାହିଁ।
ପ୍ରମାଣ? ପ୍ରମାଣ ତ?
ହଁ।
Just wait. ଦେଖନ୍ତୁ ପ୍ରମାଣ।
କଣ ପ୍ରମାଣ? ଭାଇ ଠାକୁର।
ସାର୍।
ଭାଇ, ଇଏ ଦଉଛି, ସିଏ ନଉଛି, ଦଉଛି ନଉଛି, ଦଉଛି ନଉଛି। ଶଳାକୁ ଉଠେଇ ଦବା। ରହ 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 ରହ। ଆ ଭାଇ, ଏଥିରେ ତ କିଛି ନାହିଁ ବେ, ଫାଙ୍କା।
କିଛି ନାହିଁ ଆଉ।
ଶୁଧୁ ଫାଙ୍କା।
ସାର୍, ସବୁ ଫଟୋ ମୁଁ ନିଜେ ଉଠେଇଛି।
ଶଳା ପାଗଳ ନେଇ
କଥା।
ତୁ ଚେକ୍ କର।
ତୁ କଣ ଫଟୋ ଉଠେଇବୁ? ତୋ ଷ୍ଟୁଡିଓ ବାଲା ନା ସାମ୍ବାଦିକ?
ସାଧାରଣ ନାଗରିକ।
ତୁ କଣ ଫଟୋ ଉଠେଇବୁ?
ଆପଣ ଏ କଣ କଲେ? ଫଟୋ ଗୁଡାକ ସବୁ ଡିଲିଟ୍ କରିଦେଲେ।
ମୁଁ କିଛି କରୁନି ରେ।
ଆପଣ ହଉଛନ୍ତି ଜଣେ କରପ୍ଟେଡ ପୋଲିସ ଅଫିସର।
ଶଳା ଖାଇବ ଖାଇବୁ ରେ ବାପା।
ଶଳା କଥା କୋଉ କୋଉ ମୁଣ୍ଡକୁ ଚଢିଲାଣି ଶଳା।
କୁହନ୍ତୁ, ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବେ। ଆପଣଙ୍କର ସେ ଭଦ୍ର ମୁଖା ଧରୁଥିବା କୁତ୍ସିତ ଚେହେରାଟାକୁ ମିଡିଆ ଆଗରେ ଖୋଲିଦେବି।
ଭିକାରୀ ଖାଇବାକୁ ପାଉନୁ, ରା ରା ହଉଛି ଶଳା।
ମାନେ?
ନେ। ଏଇ ନେ।
ଟଙ୍କା କଣ ହବ ସାର୍?
ଏ ରଖ।
ନାଇଁ, ମୋର ଦରକାର ନାହିଁ।
ରହ, ସାର୍ ଦଉଛନ୍ତି, ରହ। ଶୁଣୁ, ଦହିବରା ଖାଇବୁ, ଅଟୋ ଭଡ଼ା କରି ଘରକୁ ପଳେଇବୁ, ଯା ଯା।
ସାର୍, ସାର୍,
ଶଙ୍କରୁ। ଫସିଲା ରେ।
ବୋକା।
ସାର୍, ବୁଝିପାରିଲିନି ଟଙ୍କାଟା କଣ ପାଇଁ ଦେଲେ?
ତୁ ବ୍ଲାକ୍ ଧନ୍ଦା କରୁଛୁ।
ସତରେ ଭୋଳା ବାବା ଆଉ କୋପେ ବର ନହେଲେ ତତେ ବର।
ଦେଖନ୍ତୁ ସୁରେଶ
ଏବେ ଥାନା ବାହାରେ ଗୋଟେ ଚିଲଉଛି।
ସେଇ ଟୋକା, ସେଇ ଟୋକା।
କିଏ?
ସେ 10,000 ପାଟି।
ଏ ପାଟି ବାପା, ମାଲ ଛାଡ଼, ମାଲ ଛାଡ଼।
I ଦେ ଦେ।
ମୁଁ ଜଣଙ୍କ ନାଁରେ ଏଫଆଇଆର ଦେବା ପାଇଁ ଆସିଛି।
କରାଯିବ।
ହଁ।
କୁଲ ଡାଉନ। ଆରେ, ଏତେ ଉତ୍ତେଜିତ ହ ନା ରେ, ଦେହ ପାଇଁ ଭଲ ନୁହଁ।
ହଁ।
ଅପେକ୍ଷା କର, କିଏ ଶଳା ଦୁର୍ବୃତ୍ତ ତୋ ଦୋକାନରେ ନିଆଁ ଲଗେଇଛି, ଆମେ ତାକୁ 3 ଦିନ ଭିତରେ ଖୋଜି ବାହାର କରିବୁ।
ହଁ, ଆମେ ଖୋଜିବୁ।
ୱେଟ୍, ୱେଟ୍।
ରକ୍ଷକ ଯଦି ଭକ୍ଷକ ସାଜେ, ସାଧାରଣ ଜନତା ନ୍ୟାୟ ପାଇବା ପାଣିର ଗାର ସହିତ ସମାନ। ମୁଁ ଜାଣିଥିଲି ତମେ ଗୋଟେ ମୁଦ୍ରା ରାକ୍ଷସ ବୋଲି, ମଣିଷ ରୂପରେ ଶୈତାନ ବୋଲି ଆଜି ଜାଣିଲି। ତମକୁ ଟିକେ ଲାଜ ଲାଗୁନି? ଆରେ, ସାମାନ୍ୟ କେତେ ଟଙ୍କା ପାଇଁ ତମେ ମୋ ପରିବାରକୁ ନେଇ ରାସ୍ତା ଉପରେ ଠିଆ କରିଦେଲ।
ତୋତେ ବାରମ୍ବାର ମନା କରୁଛି, ଏମିତି ହୀନ କାର୍ଯ୍ୟ ମୁଁ କରିନି ରେ।
ତା ପ୍ରମାଣ ମୁଁ ଦେବି।
ଏ ନା ସାର୍, ସେମିତିକା ଲୋକ ନୁହଁ।
ତମେ ମୋ ଦୋକାନରେ ନିଆଁ ଲଗେଇଛ। ଶୁଣନ୍ତୁ, ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବିନି କହିଦଉଛି।
ଓଏ ଶଙ୍କୁରୁ, ଏ ଶଳାକୁ ସେଦିନ ଛାଡ଼ିକି ଆମେ ଭୁଲ କରୁଛେ। ଆରେ ପିଲାଟା, ୟାର ଫ୍ୟୁଚର ଅଛି, ଏଇ କଥା ଚିନ୍ତା କରି ମୁଁ ତାକୁ ଛାଡ଼ି ଦେଇଥିଲି। ହେଲେ ଆଜି ଅନୁଭବ କରୁଛି ଇଏ।
ହେଲେ ଆପଣ ତ ମୋ ଘର ପରିସ୍ଥିତି ଜାଣିଛନ୍ତି।
ଟଙ୍କା ନାହିଁ ତ ଚୁପଚାପ ଏଠୁ ପଳେଇ ଯା। ଲକ୍ଷେ ଟଙ୍କା ଦବୁ ତୋ ଭାଇକୁ ଛାଡ଼ିବି।
ଠିକ ଅଛି, ମୁଁ ଟଙ୍କା ଯୋଗାଡ଼ କରି ଆପଣଙ୍କୁ ଦେବି। ହେଲେ ମୋର ଆପଣଙ୍କୁ ଗୋଟେ ଅନୁରୋଧ।
କୁହ।
ଯଦି ଟିକେ ବିଳମ୍ବ ହୁଏ, ମଣିଷ ପଣିଆର କର୍ତ୍ତବ୍ୟ କରି ମୋ ଭାଇ ଉପରେ ଆପଣ ଅତ୍ୟାଚାର କରିବେନି। ଆପଣଙ୍କ ପାଖରେ ମୋର ଏତିକି ଗୁହାରି, ଏତିକି ଗୁହାରି ମୋର।
ଓକେ।
କେସଟା ଏପର୍ଯ୍ୟନ୍ତ ସଲ୍ଭ ହେଇନି।
ଦେଖନ୍ତୁ ମେଘ।
ମର୍ଡର କରିଦେଲେ ପୋଲିସ ସନ୍ଦେହରେ ମୋତେ ଆରେଷ୍ଟ କରିବ। ଅମିତକୁ ମୁଁ ବଞ୍ଚେଇ ରଖିବି, ଅମିତ କିନ୍ତୁ ମରିବ। ମୁଁ ମାରିବିନି ନା, ପ୍ଲାନ୍ ହବ ମୋର, ମାରିବ ଆଉ ଜଣେ। ଏଇଟା ହିଁ ରାଜେଶ, ରାଜେଶ, ରାଜେଶ।
ଦେଖନ୍ତୁ କମେଡିଆନ ରୋଲ।
ଓଁ ଗଜ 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 ସ୍ୱାହା। ମାତା ହନୁମାନ, ବାବା ଶାରଳା, ଧେ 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 ଧେ, ଜଗନ୍ନାଥାୟ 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 ନମଃ।
ଏପଟେ ରହିଗଲା, ଟିକେ ବୁଲେଇ ଦିଅ।
ହରି ହେ ପାରି କର। ମାନେ ମୋର ପରିସ୍ଥିତି ଯାହା ହେଲାନି, ମୋର ଏ ହୋମିଓପାଥିକ ଔଷଧ ଦୋକାନର ଦାୟିତ୍ୱଟା ମୁଁ ଆଉ ସମ୍ଭାଳି ପାରିବି। ଆରେ କେହି ଯଦି ବିଶ୍ୱସ୍ତ ଲୋକ ଗୋଟେ ଜୁଟନ୍ତା, ତାହେଲେ ମୋର ହୋମିଓପାଥିକ ଔଷଧ ଦୋକାନର ଦାୟିତ୍ୱଟା ତାପରେ ଦେଇଦେଇକି ମୁଁ ଟିକେ ରିଲାକ୍ସ ହୁଅନ୍ତି। ହେଲେ ସେ ପ୍ରକାର ବିଶ୍ୱସ୍ତ ଲୋକ ବା ମିଳୁଛୁ କୋଉଠୁ? ଏ ଦୁନିଆରେ ବାହାରି ଝିଅଟାକୁ ଛାଡ଼ିଦେଲେ ମୋର ବୋଲି ଆଉ କେହି ନାହାନ୍ତି। ଝିଅଟାକୁ ମୁଁ କେତେ ଥର କହିଲିନି, ମାରେ ତୁ ଗୋଟେ କାମ କର, ନାତୁଣୀଟା ପାଠ ସାଠ ପଢିଛି, ତାକୁ ମୋ ଦୋକାନକୁ ପଠା, ମୋ ଦୋକାନର ଦାୟିତ୍ୱଟା ସେ ଟିକେ ନଉ। ହେଲେ ମୋ ଝିଅ କଣ ମୋ କଥା ଶୁଣୁଛି?
जाए, उठा लो फोन को ना, रिसीव करते हैं वो ग्रीन बटन को दबाते हैं। हेलो।
ହଁ।
କେତେ ଜୋରେ ହଲଉଛ ମ?
ଏ ମୋ ହଲେଇବାଟା ପା ଓଡ଼ିଶାରେ ରେକର୍ଡ ଅଛି। ଆ ଆ ଆ।
ଯାଉଛି। ଅଜା, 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 ଅଜା।
36 ଦାନ୍ତ ଦେଖିଦେଇ କହିଦେଲା ଅଜା ଅଜା ଅଜା, ଛଡୁଛି ତ ମଜା। ଅଜା ସାଙ୍ଗରେ ଥଟ୍ଟା କରୁଛୁ?
ଏ ଅଜା, ମୁଁ ତମ ନାତୁଣୀ ଟି।
ହଁ।
ତମ ସହିତ ଥଟ୍ଟା ହେବିନି ତ ଆଉ କାହା ସହିତ ହେବି?
ଏ, ହେଲେ ନାତୁଣୀ, ତୋର ଏତେ ବଡ଼ ବଡ଼ କେବେଠୁ ହେଲାନି?
କଣ?
ଆଖି, ଆଖି।
ସେଇ କଥା କହିପାରୁନ?
ଆଖି।
ଭଲ ଟିକେ ସେଇ କଥା କହୁନ।
ତୁ ଅଲଗା କାଇଁ ଭାବୁଛୁ?
ପଟାସ କିନା ଗୋଟେ ରକେଟ ବାଣରେ ନିଆଁ ଲଗେଇ ଛାଡ଼ିଦେଲା। ସେ ସରସର ହେଇକି ଆଇଲା, ଏଇ ଜାଗାରେ 5 ମିନିଟ୍ ଖଣ୍ଡେ ରହି ଶିରଶିର ହେଲା। ମୁଁ ଗାଣ୍ଡୁଏ ଖଣ୍ଡେ ହଗି ପକେଇଲି। ସେ ଧଡ଼ କିନା ଗଲା, ଗୋଟେ କାନ୍ଥରେ ମାଡ଼ ହେଇକି ସର କିନା ଏଇପଟ ଦେଇ ବୁଲି ଆଇଲା। ଆଉ ସେ ତଳ ତ ଯାହା ପଡ଼ିଥିଲା ପଡ଼ିଥିଲା, ମୋ ବାଳ ପୂଜା ପଡ଼ିଗଲା। ମୁଁ କଟକ ଗଲି, କାଳିଆ ଗୋଟେ ଡାକ୍ତରକୁ ଦେଖେଇଲି, ନାଥ ବାବୁ, ସେ ମୋର ଚିହ୍ନା ଡକ୍ଟର। ସେ କହିଲେ, ବାପା, ଇଏ ଆଉ ହବ ନାହିଁ, ଉପର ଅପେକ୍ଷା ତଳ ପୁରା ଯାଇଛି। ଆଉ ସେଇଦିନଠୁ ମୋ ଦେହରେ ବିଭିନ୍ନ ପ୍ରକାର ରୋଗ ଗ୍ରାସିଗଲା। ବାଳ ଉଠୁଛି, ସବୁ ପୋଡ଼ା ବାଳ। ମୁଁ ଜାଣିକି ଟିକେ ହାଇଟ୍ କରି କଣ ରଖୁଛି କହିଲ, ଖରାକୁ ଗଲେ ମୋ ମୁଣ୍ଡଟା ତାତି ଯାଉଛି। ସେଇଦିନଠୁ ସିନା ରୋଗ ଗୁଡ଼ା ମୋ ଦେହରେ ବିଭିନ୍ନ ଗ୍ରାସିଗଲା, ଆଉ ଜମା ଭଲ। ଆଚ୍ଛା ଦିଦି, ତମର ଏଠି ସବୁ ରୋଗ ଭଲ ହଉଛି?
ଆରେ, ତମେ ମରିଯିବ କିନ୍ତୁ ତମ ରୋଗ ଭଲ ହେଇଯିବ?
ୟା ମା ମୋର, ମତେ ଆଗ ମାରିବ, ତାପରେ ରୋଗ ଭଲ କରିବ। ନା ନା, ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଇବି ନା ପଳେଇବି।
ନାଇଁ ନାଇଁ ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା। କୁହ, ତମର କଣ ହେଇଛି, କି ରୋଗ ହେଇଛି କୁହ। ଇଏ କି ରୋଗ?
ନା ଦିଦି, ମୁଁ ସତ କହିବି, ମିଛ କହିବା ପିଲା ମୁଁ। ମୋ ବୋଉ ମତେ ଛେଳି ଗୁହାଳ ଜନ୍ମ କରିକି ହଠାତ୍ ଅଚେତା ହେଇକି ପଡ଼ିଗଲା। ଗୋଟା ବୁଢ଼ୀ ଛେଳିଠୁ ମୁଁ ଅଧଘଣ୍ଟା କାଳ କ୍ଷୀର ପିଇକି ବଞ୍ଚିଗଲି। ଶଳା ବଞ୍ଚିଗଲି ସିନା, ସେ ଛେଳି ଅଂଶ ମୋଠି ଟିକେ କେମିତି କ'ଣ ରହିଗଲା। ସେ ଥବ ଥବ 2-3 ଘଣ୍ଟା ଖଣ୍ଡେ ଯାଉଛି। ମୁଁ ସେଇଦିନଠୁ ବି ଯାହା ଖାଉନି ତ ଦିଦି, ମୁଁ ପିଉଛି। ମୁଁ ଯାହା ପିଉଛି, ବିଶ୍ୱାସ କରିବ, ସ୍ୱାଦ ଫାଦ କିଛି କାଇଁ।
ସ୍ୱାଦ ଜାଣିବ ତ? ରୁହ ଟିକେ, ରହିଥା, ମୁଁ ଅଜା।
କଳଙ୍କ ଲାଗିବ, କଳଙ୍କ ଲାଗିବ ରେ କାଳିଆ, ଧୀରେ ଧୀରେ କଳଙ୍କ ଲାଗିବ।
ଦେଖନ୍ତୁ ଯାତ୍ରାର ଶେଷ ସିନ୍। ଦେଖନ୍ତୁ, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ବାହାରିବୁ।
ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ସରିଗଲା ରାନୀ ସରୁନି ଗପ। ଯେଉଁ ଦର୍ଶକ ବନ୍ଧୁମାନେ ଆଡଭାନ୍ସ କରିଥାନ୍ତି, କୋରୁଣ୍ଡି ବଜାରରୁ ସକାଳ ଅଧଘଣ୍ଟା ଠାରୁ ସଂଗ୍ରହ।
ଯାତ୍ରା ସରିଗଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଅଳ୍ପ ବାଟ ଚାଲିକି ପଳେଇବୁ। ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।